ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ବିଭରଞ୍ଜନ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। କରୋନା ଭ୍ୟାକ୍ସିନକୁ ନେଇ ଆସିଲା ଖୁସି ଖବର। ମଡେର୍ନା ଟିକା 95% ଫଳପ୍ରଦ। ଆମେରିକୀୟ କମ୍ପାନୀ ମଡେର୍ନାର କରୋନା ଟିକା 94.5% ଫଳପ୍ରଦ। ଏହା ଆମେରିକାରେ ବିକଶିତ ହୋଇଥିବା ଦ୍ୱିତୀୟ ସଫଳ ଟିକା। ଏକ ନିରପେକ୍ଷ ବୋର୍ଡ ଦ୍ୱାରା ପରୀକ୍ଷା ପରେ କମ୍ପାନୀର ଘୋଷଣା। ଡିସେମ୍ବର ତୃତୀୟ ସପ୍ତାହରୁ ମଡେର୍ନା ଟିକା ବ୍ୟବହାର କରାଯାଇପାରିବ। ପ୍ରଥମେ ଅତି ସଙ୍କଟାପନ୍ନ ରୋଗୀଙ୍କୁ ଟିକା ଦେବା ପାଇଁ ଯୋଜନା। ଅନ୍ୟ ଲୋକଙ୍କ ପାଇଁ ମାର୍ଚ୍ଚ ମାସରୁ ଟିକା ଉପଲବ୍ଧ ହେବା ନେଇ କମ୍ପାନୀ କହିଛି। ପୂର୍ବରୁ ଫାଇଜର ଟିକା 90%ରୁ ଅଧିକ ସଫଳ ବୋଲି ଦାବି କରିଥିଲା। ତେବେ ମଡେର୍ନା ଟିକାର ସଫଳତା ନେଇ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ପ୍ରଫେସର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ। ପ୍ରଫେସର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ମଡେର୍ନା ଟିକାର ସଫଳତାର ଖବର ଆସୁଛି, ଏହାକୁ ଆପଣ କିଭଳି ଭାବରେ ଦେଖନ୍ତି ଏବଂ ପ୍ରକୃତରେ କରୋନା ମହାମାରୀକୁ ଦୂର କରିବାରେ ଏହା ସହାୟକ ହୋଇପାରିବ?
ଦେଖନ୍ତୁ, କରୋନା ଯେବେଠୁ ଆସିଲାଣି, ମାର୍ଚ୍ଚ ମାସ ପାଖରୁ ଯେବେଠୁ ଇଣ୍ଡିଆରେ ଆସିଲାଣି ବା ଯେବେଠୁ କରୋନା ତାର କାୟା ବିସ୍ତାର କଲାଣି, କୋଉଠି ନା କୋଉଠି ଏଇ ଭ୍ୟାକ୍ସିନ ପାଇଁ ସବୁ ଲୋକ ଚାତକ ଭଳିଆ ଅନେଇକି ବସିଛନ୍ତି। କାରଣ ସେମାନେ ସମସ୍ତଙ୍କୁ ଜଣାଅଛି, ହୁଏତ ଭ୍ୟାକ୍ସିନ ଆସିଲା ପରେ ଆମର ଜନଜୀବନ ପୁଣି ଥରେ ନର୍ମାଲକୁ ଫେରିବ। ତେଣୁ ଏଇ ଯୋଉ ଖବର ଆସି ପହଞ୍ଚୁଛି କି ଦିଟା ଭ୍ୟାକ୍ସିନ ଯୋଉ ଲିଡିଂ ଥିଲେ, ଗୋଟେ ହେଲା ଅକ୍ସଫୋର୍ଡ ଭ୍ୟାକ୍ସିନ ଆଷ୍ଟ୍ରାଜେନେକାର, ଆଉ ଗୋଟେ ହେଲା ଯୋଉ ମୋଡର୍ନା, ଯୋଉଟା ଫାଇଜର କମ୍ପାନୀ ଡେଭଲପ କରୁଛି ଆମେରିକାରେ। ତ ଏଇ ଦିଟା ଭ୍ୟାକ୍ସିନ ଉପରେ ସମସ୍ତଙ୍କର ବହୁତ ଆଶା ଥିଲା। ଆଉ ଏଇ ଯୋଉ ଡାଟା ଆସି ପହଞ୍ଚୁଛି କି ଏଇଟା 95% ସଫଳ ଅଛି ବୋଲି, କୋଉଠି ନା କୋଉଠି ଏଇଟା ବହୁତ ଖୁସି ଆଉ ଆଶ୍ୱାସନାର ବିଷୟ। କିନ୍ତୁ ଯଦି ଭାରତ ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା, ଏଇଥିରେ ଦୁଇଟା ଅସୁବିଧା ଅଛି। ଗୋଟେ ହେଲା ତ ଏଇ ଯୋଉ ମୋଡର୍ନା ଭ୍ୟାକ୍ସିନ ଅଛି, ସେଟା ଭାରତକୁ କେତେ ମିଳିବ ତା ଉପରେ ଟିକେ ବର୍ତ୍ତମାନ ସନ୍ଦେହ ଅଛି। କାରଣ ତାକୁ ଅଲରେଡି ପ୍ରି ବୁକିଂ ବହୁତ କରିଦେଇଛନ୍ତି ଯୋଉମାନେ ବିକଶିତ ରାଷ୍ଟ୍ର ଅଛନ୍ତି ବା ଯୋଉମାନେ ରିଚ୍ ନେସନ୍ସ ଅଛନ୍ତି, ଯେମିତି ଆମେରିକା ହଉ ବା କାନାଡା ହଉ, ଜାପାନ ହଉ। ଏମାନେ ତା ଭିତରୁ ଏଇ ବର୍ଷ ଆଟଲିଷ୍ଟ ଯୋଉମାନେ ବାହାରିଲା ପରେ ଯୋଉ ତା ଦେହରୁ ଗୋଟେ ବଡ ଅଂଶ ଏମାନଙ୍କ ପାଖକୁ ଯିବ। ଦ୍ୱିତୀୟ ଜିନିଷ ହେଲା, ଏଇ ଯୋଉ ମୋଡର୍ନା ଭ୍ୟାକ୍ସିନ, ଏଇଟା ଗୋଟେ ଆରଏନଏ ଭ୍ୟାକ୍ସିନ। ଆରଏନଏ ଭ୍ୟାକ୍ସିନ ଗୁଡାକ ସାଧାରଣତଃ ଅନ୍ୟ ଭ୍ୟାକ୍ସିନ ଅପେକ୍ଷା ସେମାନେ ବହୁତ ଟେମ୍ପରେଚର ସେନ୍ସିଟିଭ। ତେଣୁ କୁହାଯାଉଛି କି ଯଦି ଏଇ ଯୋଉ ମୋଡର୍ନା ଭ୍ୟାକ୍ସିନଟାକୁ ଆମେ ଷ୍ଟୋର କରିବା ପାଇଁ -70 ଡିଗ୍ରୀର ଆମର ଷ୍ଟୋରେଜ ଫାସିଲିଟି ଦରକାର, ଯୋଉଟା ହୁଏତ ଇଣ୍ଡିଆ ଭଳିଆ ଗୋଟେ ରାଷ୍ଟ୍ରରେ ଆମ ପାଖରେ ଏତେ ବ୍ୟାପକ ଭାବେ -70 ଡିଗ୍ରୀର ଷ୍ଟୋରେଜ ଫାସିଲିଟି ନାହିଁ, ଯାହାଦ୍ୱାରା କି ଆମେ ସାଧାରଣ ଲୋକଙ୍କ ପାଖରେ ଯେତେବେଳେ ଭ୍ୟାକ୍ସିନ ପହଞ୍ଚିବା କଥା ଆସିବ, ତା ଉପରେ ବି ମଧ୍ୟ ସରକାର ଆଲୋଚନା କରୁଛନ୍ତି, ସେଇଟା କେମିତି ଭାବେ ଆମେ ତାକୁ କରିପାରିବା, ତାକୁ ସମସ୍ତ ପାଖରେ ପହଞ୍ଚେଇ ପାରିବା। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, କୋଭାକ୍ସିନ ଯୋଉଟା ଆମର ଭାରତର ସ୍ୱଦେଶୀ ଭ୍ୟାକ୍ସିନ ଅଛି, ସେଇଟା ଯେହେତୁ ଗୋଟେ କିଲ୍ଡ ଭ୍ୟାକ୍ସିନ, ମୋଷ୍ଟ ପ୍ରୋବାବଲି ଆଉ 2-3 ମାସ ଭିତରେ ତାର ଥାର୍ଡ ଫେଜ୍ ଟ୍ରାଏଲ ଆସିବ। ତାର ଯେତେବେଳେ ଆସିବ, ଏଇଟାକୁ ଆମେ ନର୍ମାଲ ଫ୍ରିଜରେ ବି ଷ୍ଟୋର କରିପାରିବା। ଏଇଟା 2 ଟୁ 8 ଡିଗ୍ରୀରେ କିଲ୍ଡ ଭ୍ୟାକ୍ସିନକୁ ଆମେ ଯେମିତି ଫ୍ଲୁ ଭ୍ୟାକ୍ସିନ ଷ୍ଟୋର କରୁଛେ, ସେଇଟାକୁ ଆମେ ଷ୍ଟୋର କରିପାରିବା। ତେଣୁ ମୋଡର୍ନା ଭ୍ୟାକ୍ସିନ ଆଟଲିଷ୍ଟ ଗୋଟିଏ ଭ୍ୟାକ୍ସିନ ହିସାବରେ 95% ସକ୍ସେସ ରେଟ୍ ଦେଖାଉଛି, ଯୋଉଟା କି ବହୁତ ଭଲ ଖବର। କିନ୍ତୁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ ସମସ୍ତଙ୍କ ପାଖରେ ଭ୍ୟାକ୍ସିନ ଆସି ପହଞ୍ଚିଲା ବେଳକୁ।
ବିଲକୁଲ, ଭ୍ୟାକ୍ସିନର ଉପଲବ୍ଧତା ଉପରେ ତ ସମସ୍ତଙ୍କ ନଜର ରହିବ, କିନ୍ତୁ ଏସବୁ ଭିତରେ ଯେତେବେଳେ ମଡେର୍ନା ଟିକାର ସଫଳତା କଥା ଆସୁଛି, ନିଶ୍ଚୟ ସମସ୍ତଙ୍କୁ ଖୁସି ଲାଗୁଛି ଏବଂ ଯେଉଁଭଳି ସମୟ ଦେଇ ଆମେ ଅତିବାହିତ କରୁଛେ, ସେଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ହୁଏତ ପକାଇପାରେ ମଡେର୍ନା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପରିଡ଼ା, ଆପଣଙ୍କ ପ୍ରତିକ୍ରିୟା ପାଇଁ।